ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶିମ୍ବ, ବଡ଼ି, ଆଳୁ, ବାଇଗଣ ସବୁ ଦେଇ ଗୋଟେ ତରକାରୀ ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣମାନେ ଗରମ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗେ। ଯେହେତୁ ଶୀତ ଦିନ, ଶିମ୍ବ ତ ପ୍ରଚୁର ପରିମାଣ ମିଳେ। ଆଉ ଏଇଟା ଆପଣମାନେ ଦେଶୀ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଏହିପରି ଭାବରେ ଥରେ ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ଶିମ୍ବ ନେଇଛି 250 ଗ୍ରାମ, 2ଟା ଆଳୁ ନେଇଛି, 2ଟା ଟମାଟୋ ଆଉ ଗୋଟେ ବାଇଗଣ, କିଛି ବଡ଼ି। ତାକୁ ପ୍ରଥମେ ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ବଡ଼ି ଦେଇଦେବା। ବଡ଼ିଟାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ତା ଭିତରେ ମୁଁ ପରିବା ସବୁ କାଟି ନେଇଛି, ପରିବା ଦେଖାଉଛି ଦେଖନ୍ତୁ। ଏହିପରି ଭାବରେ ମୁଁ ଲମ୍ବା ଲମ୍ବା କରି ଶିମ୍ବ, ଆଳୁ, ବାଇଗଣ ସବୁ ଗୋଟେ ସାଇଜ୍ର କାଟି ନେଇଛି। ଟମାଟୋକୁ ପଛରେ କାଟିକି ମୁଁ ସେଥିରେ ଦେବି। ତାପରେ ଦେଖନ୍ତୁ, ଆମର ବଡ଼ି ଏପଟେ ଭାଜି ହେଇଗଲାଣି। ବଡ଼ି ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ଗିନାକୁ ବାହାର କରିନେଲି। ଦେଖନ୍ତୁ କେତେ ତେଲ ରହିଲା। ସେଇ ତେଲରେ ଶିମ୍ବ ଆଉ ଆଳୁକୁ ଭାଜି ନେବା। ଶିମ୍ବଟାକୁ ପ୍ରଥମେ ଟିକେ ଭାଜି ନେବା। କଞ୍ଚା ତରକାରୀ ଶିମ୍ବ କଞ୍ଚାରେ ସିଝେଇକି କଲେ ତା'ର ଟେଷ୍ଟ ଭଲ ଲାଗିବନି, କିନ୍ତୁ ଏହିପରି ଭାବରେ ଥରେ ଭାଜିକି ବନାନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ହି ଡିଫରେଣ୍ଟ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗେ। ମୁଁ ଗୋଟେ ଡିଫରେଣ୍ଟ ୱେରେ ବନାଉଛି, ଦେଖିବେ। ଏହିପରି ଭାବରେ ଯଦି ଶିମ୍ବ ତରକାରୀ ବନାନ୍ତି, ତାହେଲେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଶିମ୍ବ ଆଳୁ ସବୁତକ ଟିକେ ଭାଜି ନେବା। ମୋ ଚ୍ୟାନେଲରେ ସବୁତକ ଦେଶୀ ରୋଷେଇ ଅଛି ଆଉ ସବୁଦିନ ଘରୋଇ ରେସିପି ସବୁ ପ୍ରକାର ପରିବାର ରୋଷେଇ ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ ଭିଜିଟ୍ କରି ଦେଖିପାରିବେ। ବହୁତ ସହଜିଆ ସହଜିଆ ସ୍ୱାଦିଷ୍ଟ ପରିବା ତରକାରୀ ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଦେଖନ୍ତୁ, ତା ଦେହରେ ଲୁଣ ଆଉ ହଳଦୀ ଦେଇଦେଲି। ତାପରେ ସେଇଟା ଭାଜିବା ଭିତରେ ଆମର ଦେଖନ୍ତୁ ମସଲା ରେଡ଼ି କରିନେବା। ରସୁଣ, କଞ୍ଚା ଲଙ୍କା, ସୋରିଷ ଗୋଟେ ଚାମଚ, ଅଧ ଚାମଚ ଜିରା। ତାକୁ ମୁଁ ଶିଳରେ ବାଟି ନେବି। ସୋରିଷ ମସଲାଟା ଶିଳରେ ବାଟିଲେ ତା'ର ଟେଷ୍ଟ ଭଲ ଆସେ, ସେଇଟା ଚିକଣ ହେଇ ବାଟି ହେଇଯାଏ। ତାପରେ ଦେଖନ୍ତୁ, ଏମିତି ଏପଟ ସେପଟ କରୁ କରୁ ଶିମ୍ବ ଆଳୁ ପୁରା ଭାଜି ହେଇଗଲାଣି, ଲାଲି ଲାଲି ହେଇ ଆସିଲାଣି। ସେଥିରେ ମୁଁ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଉଛି। ସୋରିଷ ମସଲା ଦେଇଦେଲି। ତାକୁ ଧୋଇକି 2 ଗିନା ପାଣି, 2-3 ଗିନା ପାଣି ଦେଇଦେଉଛି, କାହିଁକିନା ପରିବାଟା ବୁଡ଼ିକି ରହିବ, ଟିକେ ସିଝିବାକୁ ଟାଇମ୍ ଲାଗିବ ପରିବା। ଦେଖନ୍ତୁ, ଆଳୁ ଆଉ ଶିମ୍ବ ଏତିକି ମୁଁ ପାଣି ଦେଲି। ତା ଦେହରେ ବାଇଗଣ ଦେଇଦେବା। ପାଣିଟା ଯେତେବେଳେ ଟିକେ ଫୁଟି ଆସିବ, ଧୂଆଁ ବାହାରିଲାଣି, ସେଥିରେ ମୁଁ ବାଇଗଣ ଦେଇଦେଉଛି। ବାଇଗଣ ଦେଇଦେବି। ତାପରେ ଟମାଟୋକୁ କାଟିକି ସେଥିରେ ଦେଇଦେବି। ଟମାଟୋକୁ କାଟିକି ସେଥିରେ ଦେଇଦେବି। ଟମାଟୋ ମଧ୍ୟ, ଟମାଟୋ ଟିକେ ଅଧିକା ହେଲେ ତରକାରୀ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, 2ଟା ଟମାଟୋ ସେଥିପାଇଁ ଦେଇଛି। ତାପରେ ବଡ଼ିକି ମଧ୍ୟ ଦେଇଦେବା। ସବୁ ଦେଇ ତାକୁ ଟିକେ 5-7 ମିନିଟ୍ ପାଇଁ ଛାଡ଼ିଦେବା, ପରିବା ସବୁତକ ଯେମିତି ସିଝିବ। ମୁଁ ତ ଭଜାରେ ଲୁଣ ହଳଦୀ ଦେଇଥିଲି, ଆଉ ପରିବା ଦେଖିକି ଆଉ ଟିକେ ଲୁଣ ହଳଦୀ ଦେଇଦେଲି। ଦେଇ ତାକୁ ଟିକେ ଗୋଳେଇ ତାକୁ ଘୋଡ଼େଇ ଦେବି। 5-7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। 5-7 ମିନିଟ୍ ହେଇଗଲେ, ଦେଖନ୍ତୁ, 5-7 ମିନିଟ୍ ହେଇଗଲା, ପରିବା ଆମର ପୁରାପୁରି ଭାବରେ ସିଝି ଆସିଲାଣି। ଦେଖନ୍ତୁ, ପରିବା ପୁରାପୁରି ଭାବରେ ସିଝି ଆସିଲାଣି। ଏଥର ଆମେ ଗୋଟେ ଛୁଙ୍କ ଦେବା। ଏହିପରି ଭାବରେ ମୁଁ ଯେଉଁପରି ଭାବରେ ଛୁଙ୍କ ଦେଉଛି, ସେହିପରି ଯଦି ଛୁଙ୍କ ଦେବେ, ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିବ। ଦେଖନ୍ତୁ, ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ସେ କଢ଼େଇ ଦେଖନ୍ତୁ, ସବୁତକ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବାହାର କରିନେଇ ସେଇ କଢ଼େଇରେ କିଛି ପାଣି ଦେଇଦେବି। ଦେଖନ୍ତୁ, ସେଇ କଢ଼େଇରେ କିଛି ପାଣି ଦେଇଦେଲି। ତାପରେ କଢ଼େଇ ଧୋଇ ସେଥିରେ ପାଣିଟାକୁ ସେଇ ତରକାରୀରେ ଢାଳିଦେବା। ତରକାରୀ ଟିକେ ଶୁଖିଲା ହେଇଯିବ, ଏହିପରି ଭାବରେ ଗରମ ପାଣି ଟିକେ ଦେଇଦେଲି। ତାପରେ ସେଇ କଢ଼େଇରେ ଦେଖନ୍ତୁ ସୋରିଷ ତେଲ ଦେଇଦେଲି, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଗୋଟେ ଚାମଚ। ଯେତେବେଳେ ପଞ୍ଚ ଫୁଟଣ ଫୁଟି ଆସିଲା, ପିଆଜ ଦେଇଦେଲି। ପିଆଜଟାକୁ ଟିକେ ଭାଜିଦେବା। ପିଆଜଟାକୁ ଗୋଟେ ବଡ଼ ପିଆଜକୁ ଦେଇଛି, ଭଲ ଭାବରେ ଟିକେ ପିଆଜଟାକୁ ଭାଜି ନେବା। ତାପରେ ଏଇ ରୋଷେଇ ଗୁଡ଼ା ବହୁତ ସହଜିଆ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣମାନେ ଗରମ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଟିକେ ମୋତେ ତେଲ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ତେଲ ଦେଇ ମୁଁ ପିଆଜଟାକୁ ଟିକେ ଲାଲି ଲାଲି କରି ଭାଜି ନେବି। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି। ତାପରେ ସେଥିରେ ମୁଁ ସେ ଯେଉଁ ତରକାରୀ ସିଝା ତରକାରୀ ଥିଲା, ସେ ତରକାରୀକୁ ସେଥିରେ ଢାଳିଦେବା। ତାକୁ ଏମିତି ଢାଳିବା, ଢାଳି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଯେତେବେଳେ 2 ମିନିଟ୍ ହେଇଯିବ ତାକୁ କାଢ଼ିବା। ସେଥିରେ ପରିବାର ବାସ୍ନାଟା, ଛୁଙ୍କର ବାସ୍ନାଟା ସେ ପରିବା ଦେହରେ ରହିଗଲା। ତ ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଲା। ଏଇଟା ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ।
ଆପଣମାନେ ଏଇଟା ଏପରି ବନାନ୍ତୁ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଶିମ୍ବ ଆଳୁ ରାଇଟି ଭଲ ଲାଗିଲା, ଆପଣଙ୍କ ମତାମତ ମୋତେ ଜଣାଇବେ।